ଗୋଦାମରେ ରଖିବା ପାଇଁ ଜାଗା ନାହିଁ ଧାନ। ମିଲର ମାନଙ୍କର ଗୋଦାମ ଭର୍ତ୍ତି ଏବଂ ସରକାରୀ ଗୋଦାମ, FCI ଗୋଦାମ, ୱେୟାର ହାଉସ୍ ଗୋଦାମ ସବୁ ଭର୍ତ୍ତି। ଏମାନେ କିଣି ବି ପାରୁନାହାନ୍ତି। 3100 ଟଙ୍କା ଦେବା ଲାଗି ବି ଏମାନେ ପଛଘୁଞ୍ଚା ଦଉଛନ୍ତି। କ'ଣ ସ୍ୟାଟେଲାଇଟ୍ ସର୍ଭେକୁ ଯାଉଛନ୍ତି? ଆରେ, ତମର RI office ଅଛି, ତମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି, ଭିଲେଜ ଏଗ୍ରିକଲଚର ଅଫିସର ଅଛି, AEO, block level agriculture extension officer ଅଛି, ଗାଁ ଲେବୁଲ ଏକ୍ସଟେନସନ ଅଫିସର ଅଛନ୍ତି। ସେମାନଙ୍କର ରିପୋର୍ଟ ନାହିଁ କି? ସରକାର ତାମାନେ ନାହିଁ? ଏଗ୍ରିକଲଚର ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ଏଗୁଡ଼ା କ'ଣ ଫଙ୍କସନ କରୁନି? ତମେ ସ୍ୟାଟେଲାଇଟରେ କହିଦେଲା ତମେ ମାନିଯିବ? ସ୍ୟାଟେଲାଇଟ୍ କୋଉଠି ଚାଷ ହେଇଛି ନ ହେଇଛି କେମିତି କହିଦେଲା?
ଅଫିସର କ'ଣ କରିବେ?
ମୁଁ ବୁଝିପାରୁନି ଅଫିସିଆଲ କାହିଁକି ଦରମା ନେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ବରଂ ଆସୁଛି କି ନାହିଁ ମଝି ମଝିରେ? ଏଇଟା ହେଉଛି ଗୋଦାମ ଏମାନଙ୍କର ଖାଲି ନୁହଁ, ଭାରତବର୍ଷରେ ଚାଉଳକୁ ରଖିଛନ୍ତି, ବଣ୍ଟନ ହେଇପାରୁନାହିଁ। ଗୋଦାମରେ ରଖିବା ପାଇଁ ଜାଗା ନାହିଁ ଧାନ। ମିଲର ମାନଙ୍କର ଗୋଦାମ ଭର୍ତ୍ତି ଏବଂ ସରକାରୀ ଗୋଦାମ, FCI ଗୋଦାମ, ୱେୟାର ହାଉସ୍ ଗୋଦାମ ସବୁ ଭର୍ତ୍ତି। ଏମାନେ କିଣି ବି ପାରୁନାହାନ୍ତି। 3100 ଟଙ୍କା ଦେବା ଲାଗି ବି ଏମାନେ ପଛଘୁଞ୍ଚା ଦଉଛନ୍ତି। ଯୋଉ 3100 ଟଙ୍କା ଘୋଷଣା କରିଥିଲେ ସେଟା ବି ଦେବା ଲାଗି ଏବେ ସେ ନିନ୍ଦା କରିବେ। ଚାଷ ହେଇନାହିଁ, ଚାଷୀ ହତାଶ ହେଇଯିବେ।
ଆଜ୍ଞା, ଯୋଉ ଚାଷୀଙ୍କୁ ଯୋଉଭଳି ଅଣଦେଖା କରାଯାଉଛି, ଏହାକୁ ନେଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ବିଭିନ୍ନ ସ୍ଥାନରେ ସାଧାରଣ ଲୋକ ଓହ୍ଲେଇଲେଣି କିନ୍ତୁ
ଆମେ ଓହ୍ଲେଇ ସାରିଛୁ ଏବଂ ଏ ଭିତରେ ମୋର କାର୍ଯ୍ୟକ୍ରମ ବରଗଡ଼ରେ ଅଛି, ବିଭିନ୍ନ ଜିଲ୍ଲାରେ ଚାଷୀ ଜନିତ କାର୍ଯ୍ୟକ୍ରମ ଅଛି।
ଚାଷୀ ଆନ୍ଦୋଳନ କରାଯିବ?
ଚାଷୀ ଆନ୍ଦୋଳନ ଆରମ୍ଭ ହେଇଗଲାଣି, ଆମେ କହିସାରିଲୁଣି ଏବଂ ଏବେ ଚାଲିବ।